ଆଜି ମହାଶକ୍ତିମୟୀ ଦେବୀ ଦୁର୍ଗାଙ୍କର ମହାଷ୍ଟମୀ ପୂଜା ଉତ୍ସବ ଓ ଉତ୍ସାହର ପରଶ ନେଇ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ମା। ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦେଉଛନ୍ତି ଦର୍ଶନ। ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ମଣ୍ଡପଗୁଡ଼ିକରେ ପୂଜାର୍ଚ୍ଚନା ଚାଲିଛି। ଆଜି ମଣ୍ଡପରେ ଚଣ୍ଡୀ ପାଠ, ଦେବୀଙ୍କ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ଚାମୁଣ୍ଡା ପୂଜା, ସନ୍ଧି ପୂଜା, ବଳିଦାନ, ପୁଷ୍ପାଞ୍ଜଳି ଅନୁଷ୍ଠିତ ହେବ। ଆଜି ମାନସିକଧାରୀମାନେ ମା ଦୁର୍ଗାଙ୍କର ଅଷ୍ଟମୀ ବ୍ରତ ରଖିଥାନ୍ତି। ସେପଟେ ଆଖି ଝଲସା ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ବିଭିନ୍ନ ପୂଜା ମଣ୍ଡପ। ସେପରି କେତେକ ସ୍ଥାନରେ ଚାନ୍ଦି ଏବଂ ସୁନାରେ ସଜେଇ ହୋଇଛି ମାଙ୍କ ମେଢ଼। ଏହାକୁ ଦେଖିବା ପାଇଁ ଗାଁଠୁ ସହର ସବୁଠି ଉତ୍ସବର ପରିବେଶ, ଉତ୍ସାହର ପରିବେଶ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଧୁମଧାମରେ ଚାଲିଛି ଦୁର୍ଗା ପୂଜା। ମହାଷ୍ଟମୀରେ ମାଙ୍କର ସ୍ୱତନ୍ତ୍ର ରୀତିନୀତି ପାଳନ କରାଯାଉଛି। ରସୁଲଗଡ଼ ପୂଜା ମଣ୍ଡପରୁ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି, ରସୁଲଗଡ଼ରେ ମାଙ୍କର କେମିତି ରହିଛି ଆଜି ମହାଷ୍ଟମୀ ପୂଜା? କାରଣ ରସୁଲଗଡ଼ ପୂଜା ମଣ୍ଡପ ଯେହେତୁ ଭୁବନେଶ୍ୱରର ଅନ୍ୟତମ ପ୍ରମୁଖ ପ୍ରବେଶ ପଥ, ତେଣୁ ଏଠାରେ ଆକର୍ଷଣୀୟ ତୋରଣ କରାଯାଇଛି। ଦେବୀଙ୍କର ଅପରୂପ ମନଲୋଭା ମୃନ୍ମୟୀ ପ୍ରତିମା ଦର୍ଶକଙ୍କୁ ଭକ୍ତି ଭାବରେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ କରୁଛି। ତାର ଭିତରେ ପ୍ରବଳ ଭିଡ଼ ହେଉଛି। ଗତକାଲି ସନ୍ଧ୍ୟାରେ ତ ଟ୍ରାଫିକ୍ ଏକ ପ୍ରକାର ଜାମ୍ ହୋଇଯାଇଥିଲା। ଆଜି ସକାଳୁ ସକାଳୁ କେମିତି ରହିଛି ଦେବୀଙ୍କର ପୂଜାର୍ଚ୍ଚନା?
ନିଶ୍ଚିତ ଭାବରେ ସଂଗ୍ରାମ, କହିପାରିବା ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଦୁର୍ଗାତି ନାଶିନୀ ଦୁର୍ଗା ମା। ଏବଂ ଯାହା ଆଜି କାର୍ଯ୍ୟକ୍ରମ ରହିଛି, ଆଜି ହେଉଛି ପବିତ୍ର ମହାଷ୍ଟମୀ ଏବଂ ଆମେ ସିଧାସଳଖ ପହଞ୍ଚିଛୁ ରସୁଲଗଡ଼ ପୂଜା ମଣ୍ଡପରେ ପହଞ୍ଚି। ତ ଆପଣ ଦେଖିପାରୁଥିବେ, ସକାଳୁ ମଧ୍ୟ ମଣ୍ଡପ ଗୁଡ଼ିକ ମଧ୍ୟ ଚଳଚଞ୍ଚଳ ହୋଇଛି। ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ପବିତ୍ର ମହାଅଷ୍ଟମୀରେ ଏବଂ ଅନ୍ୟପଟେ ମଧ୍ୟ ରୀତିନୀତି ପରମ୍ପରା ଅନୁସାରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଷୋଡ଼ଶ ଉପଚାର ମଧ୍ୟ ମାଙ୍କର ଚାଲିଛି ଏବଂ ତା ସହିତ ମଧ୍ୟ ମାଙ୍କର ମଙ୍ଗଳ ଆରତୀ ମଧ୍ୟ ଚାଲିଛି, ତା ସହିତ ଭୋଗ ମଧ୍ୟ ଚାଲିଛି, ଆହୁରି କିଛି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଦେଖୁଥିବେ, ଆଜି ହେଉଛି ମହାଅଷ୍ଟମୀ, ତେଣୁ ଭକ୍ତମାନଙ୍କର ଧୀରେ ଧୀରେ ମଧ୍ୟ ସମାଗମ ବଢ଼ିବାରେ ଲାଗିଛି। ହଜାର ହଜାର ଭକ୍ତ ଆସୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନ୍ୟପଟେ ମଧ୍ୟ ଯଦି ଦେଖିବା, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଯାହା ମଧ୍ୟ ପାଖାପାଖି ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ପୂଜା କମିଟିରେ ମଧ୍ୟ ସିସିଟିଭି ମୁତୟନ କରାଯାଇଛି, ଯେଭଳି ଭାବରେ କିଛି ଅଘଟଣ ନ ହୁଏ, କୌଣସି ଅପ୍ରୀତିକର ପରିସ୍ଥିତି ନୁହେଁ, ସେଠି ମଧ୍ୟ ପୋଲିସ ପୁରା ସଜାଗ ଅଛନ୍ତି, ପଇଁତରା ମାରୁଛନ୍ତି। ଅନ୍ୟପଟେ ଆପଣ ଦେଖିପାରୁଥିବେ, ଏ ହେଉଛି ତାର ଆମେ ତାଜା ଭିଜୁଆଲ ଦେଖାଉଛୁ ଏବଂ ଚାଲିଛି ମାଙ୍କର ଅଷ୍ଟମୀ ପୂଜା ଚାଲିଛି। ଭକ୍ତମାନେ ଆସୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ଲମ୍ବା ଲାଇନ୍ ଲାଗିଛନ୍ତି। ତା ସହିତ ଭକ୍ତମାନେ ମଧ୍ୟ ସେମାନଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ଭୋଗ କରୁଛନ୍ତି। ଦେଖିପାରୁଥିବେ, ମାଙ୍କର ଇଏ ହେଉଛି ଲମ୍ବା ଲାଇନ୍। ଅନ୍ୟପଟେ ଦେଖିପାରୁଥିବେ ସଂଗ୍ରାମ, ଭିତରେ ତ ତୋରଣ ରହିଛି, ମାଙ୍କର ଆଚ୍ଛାଦିତ ରହିଛି, ମୂର୍ତ୍ତି ରହିଛି। ତା ସହିତ ବାହାରେ ମଧ୍ୟ ବିରାଟ ବିରାଟ ତୋରଣ ଆପଣ ଦେଖିପାରୁଥିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟେ କହିପାରିବା, ଏଇ ଯେଉଁ ଯେଭଳି ଭାବରେ ଆଧୁନିକତାର ସ୍ପର୍ଶ ଭିତରେ ଆଧ୍ୟାତ୍ମିକତାର ପରିଚୟ ଦିଆଯାଉଛି ଏବଂ ଅନ୍ୟପଟେ ପୂଜା ଅର୍ଚ୍ଚନା ଚାଲିଛି। ଏବଂ ଆମେ କିଛି ଆଲୋଚନା କରିବା, ଯେଉଁମାନେ ଅଛନ୍ତି ତାଙ୍କ ସହିତ କିଛି ଆଲୋଚନା କରିବା। କ'ଣ ଆଜି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି, କ'ଣ ଆଜି ସବୁ ଚାଲିଛି?
ଆଜି ମାଆଙ୍କର ଅଷ୍ଟମୀ ପୂଜା। ଆଜି ସେ ଲୁଗା ଶଙ୍ଖା ସେ ପୂଜା ହେଉଛି, ବ୍ରତ ପୂଜା କରୁଛନ୍ତି, ବ୍ରତ ହେରିକା ପୂଜା କରୁଛନ୍ତି ଆଜି।
ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ପାଇଁ?
ଆଜି ଅଷ୍ଟମୀ ପାଇଁ ଆମର କମିଟି ତରଫରୁ ସ୍ୱତନ୍ତ୍ର ଖେଚୁଡ଼ି ଭୋଗ ବ୍ୟବସ୍ଥା କରାଯାଉଛି।
ଆଉ କ'ଣ ରହିଛି?
ଯେମିତି ରୀତିନୀତି ଅନୁସାରେ ମାଆଙ୍କର ପୂଜା ହୁଏ ସବୁ ମଣ୍ଡପରେ ଆମର ବି ସେମିତି ହେଉଛି, କିନ୍ତୁ ଆମ ସ୍ୱତନ୍ତ୍ର ଭାବେ ଖେଚୁଡ଼ି ମାଆଙ୍କର ଅଷ୍ଟମୀରେ ଆମ କମିଟି ତରଫରୁ 10,000 ଲୋକଙ୍କ ପାଇଁ ବ୍ୟବସ୍ଥା କରୁଛୁ।
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା କହୁଥିଲେ, ଯାହା ପୂଜା ଅର୍ଚ୍ଚନା ଚାଲିଛି, ଆଉ କିଛି ସମୟ ପରେ ମଧ୍ୟ ରହିଛି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଚାଲିବ। ଏପଟେ ଭକ୍ତମାନଙ୍କର ଲମ୍ବା ଲାଇନ୍ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରସୁଲଗଡ଼ ପୂଜା କମିଟି ବହୁ ଦିନ ଧରି ଚାଲୁଛି, ଏହାର ବିଶେଷତ୍ୱ ମଧ୍ୟ ରହିଛି। ପାଖାପାଖି ବର୍ଷ ବର୍ଷ ଧରି ଏଠି ପୂଜା ଅର୍ଚ୍ଚନା ଚାଲେ ଏବଂ ଆଜି ମାଆଙ୍କର ବଡ଼ ଭୋଗ ମଧ୍ୟ ରହିଛି ମହାଅଷ୍ଟମୀରେ, ଯାହା କହୁଥିଲେ। ଅନ୍ୟପଟେ ମଧ୍ୟ ଦେଖିପାରୁଛନ୍ତି, ଧୀରେ ଧୀରେ ଭକ୍ତମାନଙ୍କର ସମାଗମ ବଢ଼ିବାରେ ଲାଗିଛି, ପୂଜା ଅର୍ଚ୍ଚନା ଚାଲିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ଯାହା ଆଶା କରାଯାଉଛି ଆହୁରି ମଧ୍ୟ ଭକ୍ତମାନଙ୍କର ସମାଗମ ମଧ୍ୟ ବଢ଼ିବାର ଆଶା ରହିଛି।
ଓକେ ଜ୍ୟୋତି, ଆପଣଙ୍କୁ ଟିକେ ଅଟକେଇବି, ଆପଣ ଯୋଡ଼ି ହେଇକି ଥାଆନ୍ତୁ ଆମ ସହିତ। ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛି ପୁଣି ଥରେ।
ସଂଗ୍ରାମ।
ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ସାଆନ୍ତ ସାହିରୁ। ଶକ୍ତି, ସାଆନ୍ତ ସାହିରେ କେମିତି ରହିଛି ଦୁର୍ଗା ପୂଜା?
ଦେଖନ୍ତୁ ସଂଗ୍ରାମ, ଆଜି ହେଉଛି ଜଗତଜନନୀ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା। ଏଥିପାଇଁ ବର୍ତ୍ତମାନ କଟକ ସହରରେ ସକାଳୁ ସକାଳୁ ଭକ୍ତ କୁହନ୍ତୁ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଲାଗିଛି। ବର୍ତ୍ତମାନ ମାଙ୍କର ସନ୍ଧି ପୂଜା ଆରମ୍ଭ ହୋଇଯାଇଛି। ଆମ ସହିତ ଅଛନ୍ତି ଜଣେ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ଆଜି ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, କିଭଳି ଭାବେ ଆୟୋଜନ କରିଛନ୍ତି ଚଳିତ ବର୍ଷର ପୂଜାକୁ?
ଆଜି ଆମର ମହାଅଷ୍ଟମୀ ପୂଜା 9ଟା 7:36ରୁ ଆରମ୍ଭ ହୋଇଗଲାଣି। ମଣ୍ଡପରେ ଭକ୍ତମାନେ ସମାଗମ ହୋଇଗଲାଣି। ତାପରେ ଇଏ ଅଷ୍ଟମୀ ପୂଜା ସରିଲେ ତାରିଣୀ ପୂଜା ଅଛି, ତାରିଣୀ ପରେ ସନ୍ଧି ଅଛି, ସନ୍ଧି ପରେ ଆମର ଆଳତି ପୁଷ୍ପାଞ୍ଜଳି ଅଛି। ତା ସହିତ ଆମର ମେଲୋଡ଼ି 4 ଦିନ ଧରିକି ରହିଛି। ଆଜି ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। ତା ସହିତ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଏ ମଣ୍ଡପର ଆମେ ନିଷ୍ପତ୍ତି ନେଇଛି ଯେ ପଲିଥିନ୍ ବର୍ଜନ କରିବୁ, କୌଣସି ପଲିଥିନ୍ ଆମେ ମଣ୍ଡପକୁ ଭୋଗ କରେଇ ଦେବୁନୁ। ତା ସହିତ ଆମେ ଟିକେ ମାନେ ଭକ୍ତମାନଙ୍କୁ ସୁରକ୍ଷିତ ରଖି ତାଙ୍କୁ କେମିତି ଭୋଗରାଗ କରିକି ତାଙ୍କୁ ବିଦାୟ କରିବୁ, ସେଇଟା ଆମ ଦାୟିତ୍ୱ। ମାଆଙ୍କ ପାଖରେ ପ୍ରାର୍ଥନା ଯେ ମା କେମିତି ଆଇଛନ୍ତି, କେମିତି ବିସର୍ଜନ ହେବେ, ଆମ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏତିକି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ପୂଜାକୁ ସମାପ୍ତ କରାଯିବ, ସେ ନେଇ ପୂଜା କମିଟି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି। ଆମେ ବର୍ତ୍ତମାନ ଆମ ସହିତ ଅଛନ୍ତି ମଣ୍ଡପର ପୂଜକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ନନା, ଆଜି ମାଙ୍କର କ'ଣ ରୀତିନୀତି ରହିଛି ଏବଂ କ'ଣ ପୂଜା ଆଜି ସମାପନ ହେବ ମାଙ୍କର?
ଆମର ପ୍ରାତଃ ମାନେ ପ୍ରାତରୁ ମହାଅଷ୍ଟମୀ ପୂଜା ଆରମ୍ଭ ହୋଇଗଲାଣି। ଆଜି ମାଆଙ୍କର ଚଣ୍ଡୀ ଚାମୁଣ୍ଡାଙ୍କର ପୂଜା, ଉଗ୍ରଚଣ୍ଡାଙ୍କର ପୂଜା 12:24 ପର୍ଯ୍ୟନ୍ତ ଅଷ୍ଟମୀ ବିହିତ ପୂଜା 12ଟା। ତାପରେ ମାଆଙ୍କର ତାରିଣୀ ପୂଜା ଅଛି। 12:24 ପରୁ ସନ୍ଧି ପୂଜା ଆମର ଅଛି। ସନ୍ଧି 12:24ରୁ 1 ପର୍ଯ୍ୟନ୍ତ ସନ୍ଧି ପୂଜା ସମାପନ ହେବ।
ନିଶ୍ଚିତ ଭାବେ ଆପଣ କହୁଥିଲେ ଯେ ସନ୍ଧି ପୂଜା ହେବ ଏବଂ କେତେବେଳେ ଆରମ୍ଭ ହେବ ଏବଂ କ'ଣ କି କେଉଁ ରୀତିନୀତି ସହିତ କିଭଳି, ଆପଣ ଯଦି ଗୋଟେ କଥା କହିବେ, କେତେ ବର୍ଷ ହେଲା ମଣ୍ଡପରେ ପୂଜା କରି ଆସୁଛନ୍ତି?
ମୁଁ ଏଠି 18 17 ବର୍ଷ ହେଲା ମଣ୍ଡପରେ ପୂଜା କରି ଆସୁଛି।
ଆଚ୍ଛା, ଶୁଣୁଥିଲେ ଆପଣ ନନା, ବହୁ ପୁରାତନ ପୂଜା ମଣ୍ଡପ, ବହୁ ବର୍ଷ ଧରି ଏଠି ପୂଜା ହୋଇ ଆସୁଛି। ଆମ ସହିତ ଜଣେ ମହିଳା ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ମା, କେତେବେଳେ ଆପଣ ଆସିଲେ ଏବଂ ଆଜି କିଭଳି ଭାବେ ମାଆଙ୍କୁ ପୂଜାର୍ଚ୍ଚନା କଲେ ଏବଂ କ'ଣ ମାଆଙ୍କୁ କ'ଣ ମାଗିଛନ୍ତି?
ଏବେ ତ ମୁଁ ଆସିଲି 10 ମିନିଟ୍ ହେଲା ଏଇଠିକି। ତ ପ୍ରଥମେ ମୁଁ ମାଆଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଜଗତଜନନୀ ମା ଜଗଦମ୍ବାଙ୍କର ଆଜି ମହାଅଷ୍ଟମୀ ପୂଜା ଏଇଠି ପାଳନ ବହୁତ ଧୁମଧାମ ସହକାରେ ପାଳନ କରାହେଉଛି, ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ବି ମଧ୍ୟ ପାଳନ କରାହେଉଛି। ପ୍ରତିବର୍ଷ ମାଆଙ୍କର ଏଇଠି ବହୁତ ଖୁସିରେ ସବୁ ଲୋକ, ସବୁ ଭକ୍ତମାନେ ପୂଜା ସାରିକିରି ଘରକୁ ଯାଆନ୍ତି। ଆଉ ଏଠି ମେଲୋଡ଼ି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ବହୁତ ଭଲରେ ପାଳନ କରାଯାଏ। ଆଉ ସନ୍ଧି ପୂଜା ବି 12ଟା ଭିତରେ ମାଆଙ୍କର ଆରମ୍ଭ ହେଇଯିବ। ବହୁତ ଭଲ।
କେତେ ବିଶ୍ୱାସ ରହିଛି ମାଆଙ୍କ ଉପରେ, କେତେ ବିଶ୍ୱାସ?
ମାଆଙ୍କ ଉପରେ ଅତୁଟ ବିଶ୍ୱାସ। ମା ଜଗତଜନନୀ ଜଗଦମ୍ବା ମା ସମସ୍ତଙ୍କର ମଙ୍ଗଳ କରନ୍ତି। ମୁଁ ବି ଯେତେବେଳେ ମାଆଙ୍କୁ ଡାକିଛି, ସବୁବେଳେ ମାଆଙ୍କୁ ମୁଁ ପାଇଛି। ଆଉ ଅଧିକା କ'ଣ କହିବି, ମାଆଙ୍କ ପ୍ରତି ମୋର ବହୁତ ଇଏ ଅଛି। ମା ମୋତେ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ବି ଆଶୀର୍ବାଦ କରନ୍ତୁ, କେମିତି ଭଲରେ ସମସ୍ତଙ୍କର ଦିନ କଟୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ମାଆଙ୍କ ପ୍ରତି ଅଗାଢ଼ ବିଶ୍ୱାସ ରହିଛି ଏବଂ ଗୋଟେ ନିଷ୍ଠା ରହିଛି, ଗୋଟେ ଭକ୍ତି ରହିଛି। କ୍ୟାମେରା ପର୍ସନକୁ କହିବି ଯେ ମାଆଙ୍କୁ ଦେଖିବା ପାଇଁ ଯେ ମା କିଭଳି ଭାବେ ସଜ୍ଜିତ କରାଯାଇଛି। ମା ଆଜି ଯେଉଁ ବେଶରେ ଆଜି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି, ସମସ୍ତେ ଆଜି ଖୁସି ଆନନ୍ଦର ସହିତ ଆଜି ମାଆଙ୍କୁ ଏଇଠି ଦର୍ଶନ କରୁଛନ୍ତି।
ଓକେ ଶକ୍ତି, ଧନ୍ୟବାଦ।
ନିଶ୍ଚିତ ଭାବେ କଟକ ସହର ଗୋଟିଏ ଐତିହ୍ୟ ସମ୍ପନ୍ନ ସହର।
ଶକ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଫେରିବା ଜ୍ୟୋତି ପ୍ରକାଶଙ୍କ ପାଖକୁ। ଜ୍ୟୋତି ଯୋଡ଼ି ହେଇକି ଅଛନ୍ତି ଆମ ସହିତ ରସୁଲଗଡ଼ରୁ। ଜ୍ୟୋତି, ଭକ୍ତଙ୍କ ଭିତରେ କେତେ ଆଗ୍ରହ, କେତେ ଉଲ୍ଲାସ, ଦେବୀଙ୍କ ଅପରୂପ ଶୋଭାକାନ୍ତି ସେମାନେ ଦର୍ଶନ କରୁଛନ୍ତି, ମହାଷ୍ଟମୀ ପୂଜାରେ ସେମାନେ ସାମିଲ ହେଉଛନ୍ତି, କେତେ ଉଲ୍ଲାସ ଭକ୍ତଙ୍କ ଭିତରେ?
ନିଶ୍ଚିତ ଭାବରେ ସଂଗ୍ରାମ କହିପାରିବା, ପଲ୍ଲୀରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଖାଲି ଉତ୍ସବ ମୁଖର ଚାଲିଛି, ସମସ୍ତେ ଉତ୍ସାହ ଅଛନ୍ତି ଏବଂ ଧରାପୃଷ୍ଠକୁ ଯେତେବେଳେ ଅବତରଣ କରିଛନ୍ତି ମାଙ୍କର ସେ ମୃଣ୍ମୟ ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ଲାଗି ରହିଛି ଏବଂ ଦେଖିପାରୁଥିବେ ନିଶ୍ଚିତ ଭାବରେ ଯେହେତୁ କାରୁକାର୍ଯ୍ୟ ଯେଭଳି ଭାବରେ ହେଇଛି, ଗୋଟେ ସମସ୍ତଙ୍କ ମନ ମୁଗ୍ଧ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ସେଇ ଗୋଟେ କହିପାରିବା ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଗୋଟେ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହେଇଛି। କିନ୍ତୁ ଯଦି ଆମେ ତୋରଣ କଥା କହିବା, ଭିତରେ ଲାଇଟ୍ କଥା କହିବା, ନିଶ୍ଚିତ ଭାବରେ ଗୋଟେ ହେଇଛି କହିପାରିବା ଯେଭଳି ଭାବରେ ଦିଲ୍ଲୀରେ ଯେଭଳି କହିପାରିବା କୋଲକାତାରେ ଯେଭଳି ଭାବରେ ତୋରଣ କରାଯାଏ, ମୂର୍ତ୍ତି କରାଯାଏ, ତା ତୁଳନାରେ ମଧ୍ୟ କହିପାରିବା ଭଲ ଭାବରେ ମଧ୍ୟ ଏଠି କାରିଗରମାନେ କାମ କରିଛନ୍ତି। ଗୋଟେ କହିପାରିବା ଆଧୁନିକତା ଭିତରେ ଗୋଟେ ଆଧ୍ୟାତ୍ମିକତାର ପରିଚୟ ମିଳୁଛି ଏବଂ ଦେଖିପାରୁଛନ୍ତି ମାଙ୍କର ମୃଣ୍ମୟ ମୂର୍ତ୍ତି ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକତା କିଛି ଗୋଟେ ବାରି ଆସୁଛି। ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଷୋଡ଼ଶ ଉପଚାର ଚାଲିଛି, ମାଙ୍କର ବଡ଼ ଭୋଗ ମଧ୍ୟ ଆଜି ରହିଛି ଏବଂ ତା ସହିତ ଆମେ କିଛି ଆଲୋଚନା କରିବା, କିଛି ଅଛନ୍ତି ଏ ପୂଜା ମଣ୍ଡପର ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ସବୁ ଆଜି ବିଶେଷ କରି କାର୍ଯ୍ୟକ୍ରମ ରହିଛି, ଭକ୍ତମାନଙ୍କ ପାଇଁ କ'ଣ ସବୁ ଆୟୋଜନ କରାଯାଇଛି?
ଆଜି ହେଉଛି ମାଙ୍କର ଅଷ୍ଟମୀ ପୂଜା।
ବର୍ତ୍ତମାନ ତ ଆପଣ ଦେଖୁଥିବେ ସନ୍ଧି ପୂଜା ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଚାଲିଛି ଆମର ସୂର୍ଯ୍ୟ ପୂଜା। ତାପରେ ଆମର ଯେମିତି ପୂଜା ରୀତିନୀତି ଅନୁସାରେ ପୂଜା ହେବ। ବର୍ତ୍ତମାନ ଭକ୍ତମାନେ ଆସୁଛନ୍ତି, ତାଙ୍କର ସୁରକ୍ଷିତ ଭାବରେ ଆମେ ବାରିକେଡ଼ କଲି ଲାଇନ୍ ବ୍ୟବସ୍ଥା କରି ଆମର ପୂଜା ଅର୍ଚ୍ଚନା ଚାଲିଛି। ଆଜି ରୀତିନୀତି ଅନୁସାରେ ଅଷ୍ଟମୀର ଯେ ସବୁ ପୂଜା କାର୍ଯ୍ୟ ଚାଲିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଛିନତାଇ ବା ପକେଟ ମାର ହେବାର ଯଥେଷ୍ଟ ସମ୍ଭାବନା। ଆପଣଙ୍କର ସେମିତି କିଛି ରହିଛନ୍ତି କି ଯେ ଆପଣଙ୍କର ଯେଉଁମାନେ ସବୁ କମିଟିର ମେମ୍ବରମାନଙ୍କୁ ସେମିତି ଦାୟିତ୍ୱ?
ଦେଖନ୍ତୁ, ବହୁତ ମାତ୍ରାରେ ଭକ୍ତ ଯେହେତୁ ସମାଗମ ହେଉଛନ୍ତି, ତ ସମସ୍ତଙ୍କୁ ତ ଆମେ ଜଗିପାରିବୁନି। ନିଶ୍ଚିତ ଆମେ ବର୍ତ୍ତମାନ ସୁଦ୍ଧା ବି କୌଣସି ଅସୁବିଧା ହୋଇନାହିଁ, କାରଣ ଆମର 100 ଭଲେଣ୍ଟିୟର ଭାଇ ରହୁଛନ୍ତି, ତା ସହିତ ବି ଆମର 30 ଜଣ ରହୁଛନ୍ତି ସିକ୍ୟୁରିଟି ଗାର୍ଡ଼, ତା ସହିତ ଆମର CCTV ଯେଉଁ ରହିଛି ମଣ୍ଡପର ଚତୁଃପାର୍ଶ୍ୱରେ ଟୋଟାଲ ପଡ଼ିଆକୁ ଜଗି ରହିଛି।
ଧନ୍ୟବାଦ। ନିଶ୍ଚିତ ଭାବରେ ସଂଗ୍ରାମ ଯାହା କହୁଥିଲେ, ପୂଜା କମିଟିର ସଭାପତି ଥିଲେ ଏବଂ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ଭକ୍ତମାନେ କିଭଳି ଭାବେ ସୁରୁଖୁରୁରେ ଆସିବେ, ତା ସହିତ ବ୍ୟାରିକେଡ୍ ମଧ୍ୟ କରାଯାଇଛି, ଗୋଟେ ପୁରୁଷ ଲାଇନ୍ କରାଯାଇଛି, ଗୋଟେ ପକେଟେ ମହିଳା ଲାଇନ୍। ଆପଣ ଦେଖିପାରୁଥିବେ ଆସୁଛନ୍ତି, ହାତରେ ମଧ୍ୟ ଭୋଗ ଧରି ଆସୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକତା ପରିଚୟ ସୃଷ୍ଟି ହେଇଛି ଏବଂ ମାଙ୍କର ଆଉ 2 ଦିନ ରହିଲା, ତେଣୁ ଗୋଟେ ପଟେ ମଧ୍ୟ କିଭଳି ଭାବରେ ମାଙ୍କର ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ, ତାକୁ ମଧ୍ୟ ଅପେକ୍ଷା କରିଛନ୍ତି।
ଓକେ,
କହିପାରିବା ଧୀରେ ଧୀରେ ମଧ୍ୟ ଗହଳି ବଢ଼ୁଛି, ଲୋକମାନଙ୍କର ଭକ୍ତମାନଙ୍କର ଗହଳି ବଢ଼ୁଛି। ଯେତେ ମଧ୍ୟ ସମୟ ପାଖେଇ ଆସୁଛି, ଭକ୍ତମାନେ ମଧ୍ୟ ଆସୁଛନ୍ତି ମାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଏବଂ ସେଇ ପ୍ରତ୍ୟେକ ମୁହୂର୍ତ୍ତକୁ ମଧ୍ୟ ଭକ୍ତମାନେ ଅପେକ୍ଷା କରିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା।